ଏବେ ଦେଖିବା ଭାରତ ବନ୍ଦ ସମ୍ପର୍କିତ ଖବର। 12 ଦଫା ଦାବି ନେଇ ଭାରତ ବନ୍ଦ। 10ଟି ଟ୍ରେଡ୍ ୟୁନିୟନ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। 6ଟି ବ୍ୟାଙ୍କିଂ ୟୁନିୟନ ସହିତ କଂଗ୍ରେସ ମଧ୍ୟ ବନ୍ଦକୁ ସମର୍ଥନ କରିଛି। ଦରଦାମ ବୃଦ୍ଧି, ଶ୍ରମ ସଂସ୍କାର, ପ୍ରତ୍ୟକ୍ଷ ବିଦେଶୀ ପୁଞ୍ଜିନିବେଶ, ଘରୋଇକରଣ ନୀତିକୁ ବିରୋଧ କରି ଦେଶବ୍ୟାପୀ ଧର୍ମଘଟ ଡାକରା ଦେଇଛି ଟ୍ରେଡ୍ ୟୁନିୟନ। ସକାଳ 6ଟାରୁ ବିଭିନ୍ନ ସ୍ଥାନରେ ରେଳରୋକ ଏବଂ ରାସ୍ତାରୋକ କରାଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ବିଭିନ୍ନ ଷ୍ଟେସନରେ ରେଳରୋକ କରିଛନ୍ତି ବିକ୍ଷୋଭକାରୀ। ସେହିପରି ବସ୍ ଚଳାଚଳ ଉପରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ରାଜ୍ୟର ବିଭିନ୍ନ ସ୍ଥାନକୁ ଘରୋଇ ବସ୍ ଚଳାଚଳ ପୂରାପୂରି ବନ୍ଦ ରହିଛି। ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାଲେଶ୍ୱରରେ ଭୁବନେଶ୍ୱର ବାଙ୍ଗିରିପୋଷି ଟ୍ରେନ୍ ଅଟକି ରଖିଥିଲେ ବିକ୍ଷୋଭକାରୀ। କେନ୍ଦୁଝର ଷ୍ଟେସନରେ କେନ୍ଦୁଝର ଭୁବନେଶ୍ୱର ପାସେଞ୍ଜର, ଭଦ୍ରକରେ ଭଦ୍ରକ ପଲାସା ପାସେଞ୍ଜରକୁ ଅଟକ ରଖାଯାଇଥିଲା। କଟକ, ଭୁବନେଶ୍ୱର ଏବଂ ପୁରୀରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଏବଂ କଟକ ଷ୍ଟେସନରେ ମଧ୍ୟ ରେଳରୋକ କରାଯାଇଛି। କଟକର ବିଭିନ୍ନ ରୁଟ୍ରେ ଘରୋଇ ବସ୍ ଚଳାଚଳ ପୂରାପୂରି ବନ୍ଦ ରହିଛି। ସେପଟେ ବନ୍ଦ ଯୋଗୁଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଖୋର୍ଦ୍ଧା, ଢେଙ୍କାନାଳ, ମାଲକାନଗିରି, ଭଦ୍ରକ, କଟକ, ନୟାଗଡ଼, ରାୟଗଡ଼ା, ଗଞ୍ଜାମ, ଗଜପତି, ଜଗତସିଂହପୁର, କେନ୍ଦୁଝର, କୋରାପୁଟରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ବନ୍ଦରୁ ଆମ୍ବୁଲାନ୍ସ ଓ ଅନ୍ୟ ଅତ୍ୟାବଶ୍ୟକୀୟ ସେବାକୁ ବାଦ୍ ଦିଆଯାଇଛି। ସେହିପରି ପରୀକ୍ଷା ପାଇଁ ଯାଉଥିବା ଛାତ୍ରଛାତ୍ରୀଙ୍କୁ ମଧ୍ୟ ଏହି ବନ୍ଦରୁ ବାଦ୍ ଦିଆଯାଇଛି। ରାଜଧାନୀରେ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି ବିଭିନ୍ନ ସ୍ଥାନରେ। ଦେଖିବା କି ବନ୍ଦର ପ୍ରଭାବ ସକାଳୁ ସକାଳୁ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ରାସ୍ତାରୋକ ଏବଂ ରେଳରୋକ କରିଛନ୍ତି ବିକ୍ଷୋଭକାରୀ। ମୋଟାମୋଟି ଦେଖିବା କି କେନ୍ଦ୍ର ସରକାରଙ୍କ ଦମନକାରୀ ନୀତି ପ୍ରତିବାଦରେ ତାର ବିରୋଧରେ ବାମ ଦଳ ଏବଂ ଶ୍ରମିକ ସଂଗଠନ ପକ୍ଷରୁ ଭାରତ ବନ୍ଦ ପାଳନ କରାଯାଉଛି। ସାରା ଦେଶ ସମେତ ରାଜ୍ୟରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ସାରା ରାଜ୍ୟରେ ଗମନାଗମନ ଏକ ପ୍ରକାର ଠପ୍ ହୋଇପଡ଼ିଛି। ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକମାନେ ନିଜର ଗନ୍ତବ୍ୟସ୍ଥଳକୁ ଯାଇପାରୁନାହାନ୍ତି, କାହିଁକିନା ଦେଖିବା କି ଘରୋଇ ବସ୍ ଚଳାଚଳ ବନ୍ଦ ରହିଛି। ତା ସହିତ ରେଳରୋକ କରିଛନ୍ତି ବିକ୍ଷୋଭକାରୀ, ପିକେଟିଂ କରିଛନ୍ତି ଏବଂ ବିଭିନ୍ନ ଷ୍ଟେସନରେ ଟ୍ରେନ୍କୁ ଅଟକାଇଛନ୍ତି। ତା ସହିତ ବସ୍ ଚଳାଚଳ ମଧ୍ୟ ପୁରାପୁରି ଠପ୍ ହୋଇପଡ଼ିଛି ଏବଂ ସୁରକ୍ଷା ଦୃଷ୍ଟିରୁ ଯଦି ଦେଖିବା କି ଅଧିକାଂଶ ସ୍କୁଲକୁ ମଧ୍ୟ ଛୁଟି ଘୋଷଣା କରାଯାଇଛି। ତା ସହିତ ବିଭିନ୍ନ ଯେଉଁ ଦୋକାନ ବଜାର ମଧ୍ୟ ପୁରାପୁରି ବନ୍ଦ ରହିଛି। ରାଜଧାନୀ କଥା ଯଦି ଆଲୋଚନା କରିବା, ରାଜଧାନୀର ମାଷ୍ଟର କ୍ୟାଣ୍ଟିନ୍ କଥା କୁହନ୍ତୁ, ଆଚାର୍ଯ୍ୟ ବିହାର, ନୟାପଲ୍ଲୀ, ଜୟଦେବ ବିହାର, ସତ୍ସଙ୍ଗ ବିହାର ଯେଉଁ ପ୍ରମୁଖ ସ୍ଥାନଗୁଡ଼ିକ ରହିଛି, ସେଠାରେ ମଧ୍ୟ ଆନ୍ଦୋଳନକାରୀମାନେ ପିକେଟିଂ କରିଛନ୍ତି, ରାସ୍ତାରୋକ କରିଛନ୍ତି। ଏବଂ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଯଦି ଦେଖିବା କି ଯେଉଁଠି ପ୍ରତିଦିନ ଶହ ଶହ ବସ୍ ଯିବା ଆସିବା କରିଥାଏ, କିନ୍ତୁ ଆଜି ପୁରାପୁରି ଖାଁ ଖାଁ ହୋଇପଡ଼ିଛି ବରମୁଣ୍ଡା ବସ୍ ଷ୍ଟାଣ୍ଡ। ସେଠି ଦେଖିବା କି ବସ୍ ଗୁଡ଼ିକ ଚାଲୁନି, ଫଳରେ ଯାତ୍ରୀମାନେ ବିଭିନ୍ନ ଅସୁବିଧାର ସାମ୍ନା କରୁଛନ୍ତି। ସବୁଆଡ଼େ ଦେଖିବା କି ରାସ୍ତାଘାଟ ପୁରାପୁରି ଖାଁ ଖାଁ। ବିକ୍ଷୋଭକାରୀମାନେ ବନ୍ଦକୁ ସଫଳ କରିବା ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଟାୟାର ଜାଳି ମଧ୍ୟ ରାସ୍ତାରୋକ କରିଛନ୍ତି।
କିନ୍ତୁ ଆଜି ସାରା ଦେଶରେ ଚାଷୀ ହତାଶ, ଶ୍ରମିକ ହତାଶ, ବେକାର ଯୁବକମାନେ ହତାଶ, ମହିଳାମାନେ ହତାଶ। ଦେଶର ଅର୍ଥନୀତି ସମ୍ପୂର୍ଣ୍ଣ ରୂପେ ଧ୍ୱସ୍ତ ବିଧ୍ୱସ୍ତ, ସମ୍ବିଧାନକୁ ସଂକୁଚିତ କରାହେଉଛି। ଏହି କ୍ଷେତ୍ରରେ ସାରା ଦେଶବାସୀଙ୍କ ଦେ ଆର୍ କନସର୍ନ।
ଏ ଯେଉଁ ଭାରତ ବନ୍ଦ ଡାକରା ଆମ ସଭାପତିଙ୍କ ନିର୍ଦ୍ଦେଶରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସର ନେତୃତ୍ୱରେ ଖୁବ୍ ସଫଳ ହେଇଛି। ଗାଡ଼ି ବନ୍ଦ, ମଟର ବନ୍ଦ, ଦୋକାନ ବଜାର ବନ୍ଦ, ସବୁ ବନ୍ଦ। ନିରୀହ ଛାତ୍ରଛାତ୍ରୀଙ୍କୁ ଆମେ ଛାଡ଼ି ଦେଉଛୁ ପରୀକ୍ଷା ଦେବା ପାଇଁ। ମେଡ଼ିସିନ ଦୋକାନ ଖୋଲା, ରୋଗୀ ଖୋଲା, ଆମ୍ବୁଲାନ୍ସ ଖୋଲି ଦେଇଛୁ, ଫାୟାର ଛାଡ଼ି ଦେଇଛୁ।
ସାରା ରାଜ୍ୟରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ବର୍ତ୍ତମାନ ତ ସକାଳ 10ଟା ହେଲାଣି, ମୋଟାମୋଟି କିଭଳି ରହିଛି ବନ୍ଦର ପ୍ରଭାବ? ବିଶେଷ କରି ଆମେ ଯଦି ରାଜଧାନୀ କଥା କହିବା ଏବଂ ସମ୍ବଲପୁରରେ ମଧ୍ୟ କିଭଳି ରହିଛି ବନ୍ଦର ପ୍ରଭାବ, ସେ ନେଇ ଜାଣିବା। ସମ୍ବଲପୁରରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ ଏବଂ ଭୁବନେଶ୍ୱରରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ନିଶ୍ଚିତ ଭାବରେ ଅଜେଶ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସକାଳୁ ସକାଳୁ ତ ରାସ୍ତାଘାଟ ସୁନସାନ ହୋଇପଡ଼ିଛି। ଆମେ ସକାଳୁ ତମାମ ଚିତ୍ର ଦର୍ଶକମାନଙ୍କୁ ଦେଖାଉଛୁ। ବର୍ତ୍ତମାନ ସକାଳ 10ଟା ବାଜିଲାଣି, ବନ୍ଦର ପ୍ରଭାବ ଆପଣ କିଭଳି ଦେଖୁଛନ୍ତି? କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି କି ରାଜଧାନୀରେ?
ଦେଖନ୍ତୁ, ରାଜଧାନୀରେ ଯାହା ସକାଳୁ ଯେଉଁ ଚିତ୍ର ରହିଥିଲା, କାରଣ ବିଭିନ୍ନ ସ୍ଥାନରେ ଯେଉଁ 12 ଦଫା ଦାବି ନେଇ ଶ୍ରମିକ ସଂଗଠନ ଯେଉଁ ଆନ୍ଦୋଳନ ଡାକରା ଦେଇଛି, ତାକୁ କଂଗ୍ରେସ ମଧ୍ୟ ସମର୍ଥନ ଜଣାଇଛି। ତେଣୁ ଉଭୟ ମିଶି ମଧ୍ୟ ଏହାର ପ୍ରତିବାଦ କରିଥିଲେ। ରାଜଧାନୀର ବିଭିନ୍ନ ସ୍ଥାନରେ ରାସ୍ତା ଅବରୋଧ କରିଥିଲେ ଏବଂ ପିକେଟିଂ ମଧ୍ୟ କରି ଏହାର ମଧ୍ୟ ପ୍ରତିବାଦ କରିଥିଲେ ଏବଂ ଦେଖିବାକୁ ମିଳିଥିଲା ରାଜଧାନୀରେ ଏହାର ପ୍ରଭାବ ମଧ୍ୟ ଯେଉଁଭଳି ଭାବେ ଏହାର ମଧ୍ୟ ଅନୁଭୂତ ହେଇଥିଲା। କାରଣ ଯେଉଁଭଳି ଭାବେ ଦେଖାଯାଉଛି, ଦୋକାନ ବଜାର ଖୋଲିବା କଥା, ଗାଡ଼ି ମଟର ଚାଲିବା କଥା, ଚାଲୁନାହିଁ, ଅର୍ଥାତ୍ କିଛି ମଧ୍ୟ ଗାଡ଼ି ଚଳାଚଳ କରୁଛି। ଅର୍ଥାତ୍ କହିବା ବର୍ତ୍ତମାନ ସୁଦ୍ଧା ଯାହା ଚିତ୍ର ଆସୁଛି, ଏକ ମିଶ୍ରିତ ପ୍ରଭାବ ପଡ଼ିଛି। ବର୍ତ୍ତମାନ ଆମେ ଏଇ ଚିତ୍ର ଦେଖିବୁ, ଇଏ ହେଉଛି ଲୋକସେବା ଭବନର ଚିତ୍ର। ଆପଣ ସିଧାସଳଖ ଦେଖିପାରୁଥିବେ, କାରଣ ଲୋକସେବା ଭବନର ଯେଉଁ ଗତକାଲି ଗୃହ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳମାନଙ୍କୁ ମଧ୍ୟ ଚିଠି ଲେଖା ହେଇଥିଲା ଏବଂ ସମସ୍ତ ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା ଯେ 9:30 ସୁଦ୍ଧା ସମସ୍ତ ଅଧିକାରୀ କର୍ମଚାରୀ ସେମାନେ ତାଙ୍କର କର୍ମସଂସ୍ଥାନରେ ପହଞ୍ଚିବା ପାଇଁ। ଏଭଳି ସବୁ ଜିଲ୍ଲାପାଳମାନଙ୍କୁ ମଧ୍ୟ ଚିଠି ବାବଦ ଚିଠି କରାଯାଇଥିଲା ଏବଂ ସେମାନଙ୍କୁ ମଧ୍ୟ କୁହାଯାଇଥିଲା ଯେ 9:30 ସୁଦ୍ଧା ସମସ୍ତେ ପହଞ୍ଚିବା ପାଇଁ, ଅଫିସରେ ପହଞ୍ଚିବା ପାଇଁ। କାରଣ ବର୍ତ୍ତମାନ ସୁଦ୍ଧା ଦେଖାଯାଉଛି ଅଧିକାଂଶ କର୍ମଚାରୀ ଏବଂ ବିଭିନ୍ନ ବିଭାଗର ସଚିବ ଏବଂ ବରିଷ୍ଠ ଅଧିକାରୀମାନେ ସେମାନେ ପହଞ୍ଚି ସାରିଛନ୍ତି। କିଏ ଚାଲିକି ଯାଉଛନ୍ତି, କିଏ ଟୁ ହ୍ୱିଲରରେ ଯାଉଛନ୍ତି। ଏଭଳିକି ଯେଉଁ ଅଧିକାରୀମାନେ ରହିଛନ୍ତି, ବିଭାଗୀୟ ମୁଖ୍ୟମାନେ, ସେମାନେ ତାଙ୍କ ଅଫିସ ଗାଡ଼ିରେ ମଧ୍ୟ ଯାଉଛନ୍ତି। ଏଭଳିକି ପୋଲିସର ସିକ୍ୟୁରିଟି ମଧ୍ୟରେ ମଧ୍ୟ କିଛି ଅଧିକାରୀ ସଚିବାଳୟ ଲୋକସେବା ଭବନକୁ ଆସିଥିବା ମଧ୍ୟ ଚିତ୍ର ମଧ୍ୟ ଦେଖାଯାଉଛି। ଏବଂ ଆପଣ ସିଧାସଳଖ ସେ ଚିତ୍ର ଦେଖିପାରୁଛନ୍ତି, ହେଉଛି ଲୋକସେବା ଭବନ ସମ୍ମୁଖର ଚିତ୍ର। କାରଣ ଏଠାରେ ବ୍ୟାପକ ସଂଖ୍ୟାରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। କାରଣ ଆମେ ସାରା ରାଜଧାନୀରେ ଯେତେବେଳେ କୁହାଯାଉଛି ବନ୍ଦ ପାଇଁ 16 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି, କିନ୍ତୁ ଲୋକସେବା ଭବନ ସମ୍ମୁଖରେ ମଧ୍ୟ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। କାରଣ ଯେଉଁ ଲୋକସେବା ଭବନର ଯେଉଁ ବିଭିନ୍ନ ଗେଟ୍ ରହିଛି, 1 ନମ୍ବର ଗେଟ୍ କଥା କୁହନ୍ତୁ, 4 ନମ୍ବର ଗେଟ୍ କଥା କୁହନ୍ତୁ କିମ୍ବା ପଛ ଗେଟ୍, ସବୁଥିରେ ବ୍ୟାପକ ସଂଖ୍ୟାରେ ଫୋର୍ସ ମୁତୟନ କରାଯାଉଛି। ଆପଣ ସିଧାସଳଖ ଦେଖିପାରୁଥିବେ, ବର୍ତ୍ତମାନ ଯେ ମୁଖ୍ୟ ଶାସନ ସଚିବ ବର୍ତ୍ତମାନ ହେଇ ଯାଇଛନ୍ତି ଏକ ପୋଲିସ ସିକ୍ୟୁରିଟି ମଧ୍ୟରେ, ବର୍ତ୍ତମାନ ସେ ମଧ୍ୟ ଭିତରକୁ ମଧ୍ୟ ପ୍ରବେଶ କରିଛନ୍ତି। ଏଭଳିକି ପଛ ଗେଟ୍ରେ ମଧ୍ୟ ମନ୍ତ୍ରୀମାନେ ଯାଉଛନ୍ତି ଏବଂ 1 ନମ୍ବର ଗେଟ୍ରେ ଯେଉଁ ଭିଆଇପି ରହିଛି, ସଚିବାଳୟର କର୍ମଚାରୀମାନେ ମଧ୍ୟ ଯିବା ଆସିବା କରୁଛନ୍ତି ଏବଂ ପ୍ରତି ଗେଟ୍ରେ ବ୍ୟାପକ ସଂଖ୍ୟାରେ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। କିନ୍ତୁ ଯଦି ସାରା ରାଜ୍ୟରେ ଯଦି ଆମେ ଚିତ୍ର କହିବା, ସରକାରଙ୍କ ପକ୍ଷରୁ ମଧ୍ୟ କୌଣସି ଯେଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ ସେଥିପାଇଁ ସମ୍ପୂର୍ଣ୍ଣ ଦୃଷ୍ଟି ଦିଆଯାଇଛି ଏବଂ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେଭଳିକି କିନ୍ତୁ କହିବା ଯେ ଗତକାଲି ସରକାରଙ୍କ ପକ୍ଷରୁ କୌଣସି ଚିତ୍ର ମଧ୍ୟ ଯଦି କୌଣସି ଇନଷ୍ଟ୍ରକ୍ସନ ମଧ୍ୟ ରହିନଥିଲା, ସ୍କୁଲ ବନ୍ଦ କଥା କୁହନ୍ତୁ, କୌଣସି ନିର୍ଦ୍ଦେଶନାମା ଜାରି ହେଇନଥିଲା। କିନ୍ତୁ ପ୍ରତି ଜିଲ୍ଲା, କିଛି ଜିଲ୍ଲାରେ ଯେଭଳିକି ରାୟଗଡ଼ା କୁହନ୍ତୁ, ଗଞ୍ଜାମ, ଗଜପତି, ଖୋର୍ଦ୍ଧା କଥା କୁହନ୍ତୁ, ସେମାନେ ସେ ଜିଲ୍ଲାର ଜିଲ୍ଲାପାଳମାନେ ନିଜ ଆଡ଼ୁ ସ୍କୁଲ ମଧ୍ୟ ବନ୍ଦ କରିଥିଲେ। କିନ୍ତୁ ପୋଲିସ ମଧ୍ୟ ସମ୍ପୂର୍ଣ୍ଣ ସ୍ଥିତି ଉପରେ ନଜର ରଖିଛି। ଯଦି ଭୁବନେଶ୍ୱର କଥା ଆମେ କହିବା, ଗତକାଲି କମିଶନର ମଧ୍ୟ ନିଜେ କହିଥିଲେ ଯେଉଁ ସ୍କୁଲ ଗୁଡ଼ିକ ଖୋଲା ରହିବ ସେମାନଙ୍କ ବସ୍କୁ ମଧ୍ୟ ସିକ୍ୟୁରିଟି ଦିଆଯିବ ଏବଂ ଯେଉଁ ସେନ୍ସିଟିଭ୍ ଏରିଆ ରହିଛି, ବିମାନ ବନ୍ଦର କଥା କୁହନ୍ତୁ, ରେଲୱେ ଷ୍ଟେସନ କଥା କୁହନ୍ତୁ, ବସଷ୍ଟାଣ୍ଡରେ ମଧ୍ୟ ବ୍ୟାପକ ସଂଖ୍ୟାରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ବ୍ୟାପକ ସଂଖ୍ୟାରେ ପୋଲିସ ମଧ୍ୟ ମୁତୟନ କରାଯିବ। ସେହି କ୍ରମରେ ଦେଖିବାକୁ ମିଳୁଛି ରାଜଧାନୀର ବିଭିନ୍ନ ସ୍ଥାନରେ ମଧ୍ୟ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି।
ନିଶ୍ଚିତ ଭାବରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି।
କିନ୍ତୁ ଯେହେତୁ ଲୋକ।
କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। କିନ୍ତୁ ଆପଣ ଯେମିତି ଲୋକସେବା ଭବନର ଚିତ୍ର ଆପଣଙ୍କୁ ଦେଖାଉଛନ୍ତି ଦର୍ଶକମାନଙ୍କୁ, କୋଉଠି ନା କୋଉଠି କର୍ମଚାରୀମାନଙ୍କୁ ପୂର୍ବରୁ ନିର୍ଦ୍ଦେଶ ରହିଥିଲା କି 9:30 ପୂର୍ବରୁ ଅଫିସରେ ପହଞ୍ଚିବାକୁ, କିନ୍ତୁ କର୍ମଚାରୀମାନେ ଆସୁଛନ୍ତି। କିନ୍ତୁ ସବୁଦିନ ଦେଖିବା କି ଯେଉଁ ଲୋକାରଣ୍ୟ ହୋଇପଡ଼େ, କିନ୍ତୁ ଆଜି ଟିକେ ଖାଁ ଖାଁ ଲାଗୁଛି। ଯଦିଓ କର୍ମଚାରୀମାନେ ସିକ୍ୟୁରିଟି ଭିତରେ ଆସୁଛନ୍ତି, ବରିଷ୍ଠ ଅଧିକାରୀମାନେ ସୁରକ୍ଷା ସହିତ ଆସୁଛନ୍ତି, ତଥାପି କିନ୍ତୁ ଖାଁ ଖାଁ ଲାଗୁଛି। ବନ୍ଦର ପ୍ରଭାବ ମୋଟାମୋଟି ରାଜଧାନୀରେ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କ ତମାମ ସୂଚନା ପାଇଁ। ତେବେ ସମ୍ବଲପୁରରେ କିଭଳି ରହିଛି ବନ୍ଦର ପ୍ରଭାବ? କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି କି? 12 ଦଫା ଦାବି ନେଇ ଯେଭଳି ଭାବରେ ଯେଉଁ ବନ୍ଦ ଡାକରା ଦିଆଯାଇଛି, ବନ୍ଦର ପ୍ରଭାବ କିଭଳି ରହିଛି ସେ ସମ୍ପର୍କରେ ତାଜା ଅପଡେଟ୍ ପାଇଁ ଯୋଡ଼ି ହୋଇଛନ୍ତି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ପ୍ରଥମେ କୁହନ୍ତୁ, ସକାଳ 10ଟା ହେଲାଣି, ବନ୍ଦର ପ୍ରଭାବ କିଭଳି ରହିଛି ସମ୍ବଲପୁରରେ? ଦୋକାନ ବଜାର ସବୁ ଖୋଲିଛି ନା ନାହିଁ? ଗାଡ଼ି ଚଳାଚଳ କରୁଛି ନା ନାହିଁ? ଏବଂ ବର୍ତ୍ତମାନ ସେଠାକାର ତାଜା ଚିତ୍ର କିଭଳି ରହିଛି? ଏବଂ ଆଉ ଗୋଟେ କଥା କହୁଛି କି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି କି, ଯେହେତୁ କଂଗ୍ରେସ ଏହାକୁ ସମର୍ଥନ କରୁଛି?
ହଁ, ଦେଖନ୍ତୁ ସ୍ୱାଗତିକା, ବନ୍ଦର ପ୍ରଭାବ ସମ୍ବଲପୁରରେ ପଡ଼ିଛି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଇବେ 6 ନମ୍ବର ଜାତୀୟ ରାଜପଥରେ। ଇଏ ହେଉଛି ଅଇଁଠାପାଲି ତଳି ଛକ। ଅଇଁଠାପାଲି ତଳି ଛକରେ ଚାଲିଛି ବିକ୍ଷୋଭ ପ୍ରଦର୍ଶନ, ଚାଲିଛି ପିକେଟିଂ କରୁଛନ୍ତି ଟ୍ରେଡ୍ ୟୁନିୟନ ନେତାମାନେ ଏବଂ ଗାଡ଼ି ମଟର ଉଭୟ ପଟରେ ଅଟକି ରହିଛି। ଇଏ ହେଉଛି ଯେହେତୁ ବମ୍ବେରୁ କଲିକତାକୁ ସଂଯୋଗ କରୁଥିବା ରାସ୍ତା, ଆଉ ଗୋଟିଏ ପଟେ ହେଉଛି ଇଏ ଝାରସୁଗୁଡ଼ା ରାଉରକେଲା ଯାଉଥିବା ରାସ୍ତା। ଦୁଇ ପଟରେ, ଉଭୟ ପଟରେ ଗାଡ଼ି ମଟର ଅଟକି ରହିଛି ଏବଂ ଟ୍ରେଡ୍ ୟୁନିୟନର ଯେଉଁ ଅଛନ୍ତି ନେତାମାନେ, କର୍ମଚାରୀମାନେ ସମସ୍ତେ ଆସି ପହଞ୍ଚିଛନ୍ତି। ଯେହେତୁ ବିଭିନ୍ନ ସ୍ଥାନରେ ଚାଲିଛି ପିକେଟିଂ ଚାଲିଛି, ଆମେ ସିଧାସଳଖ ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ଆଜି ସକାଳୁ ସକାଳୁ ବନ୍ଦ ପାଳନ କରା ଆରମ୍ଭ ହେଇଗଲାଣି। ଏବେ ସୁଦ୍ଧା କେଉଁ କେଉଁ ଅଞ୍ଚଳରେ ସବୁ ବନ୍ଦ ଫନ୍ଦ ହେଇଛି?
ଆମେ ଆଜ୍ଞା ଅଟୋ ରିକ୍ସା ଚାଳକ ସଂଘ ସମ୍ବଲପୁରର, ମୋର ନାଁ ସୌରୀନାରାୟଣ ପାଣିଗ୍ରାହୀ। ଆମେ ଏ ବନ୍ଦକୁ ସମର୍ଥନ କରୁଛୁ ଏଇଥିଲାଗି ବର୍ତ୍ତମାନ ଯେନ୍ ଦରଦାମ ଯେନ୍ ବୃଦ୍ଧି ହେଇଛେ, ତାପରେ ସବୁ ପ୍ରକାର ପ୍ରାଇଭେଟାଇଜେସନ୍ ହେଇଯାଉଛେ, ତାର ସାଙ୍ଗେ ଆଜ୍ଞା ଯେନ୍ ହିସାବରେ ଟେମ୍ପୁ ମାନଙ୍କର ଚେକିଂ ହଉଛେ, ଯେନ୍ ଇନ୍ସୁରାନ୍ସ ହେଲା, ଗାଡ଼ିର ହେଲା, କିଏ ଲୋନ୍ ଆଣିଥିବା, କିଏ କାଣା ଆଣିଥିବା, ସେ ଗାଡ଼ିର ଦାମ ଯେତ୍କି ନାଇଁନ ତାର ଡବଲ ଦାମ ତାମାନେ ଫାଇନ୍ କରୁଛନ୍, ଯେନ୍ଥିରେ କି ଆମକୁ ବହୁତ ଅସୁବିଧା ହଉଛେ। ଏଥିର୍ଲାଗି ସେ ଇଏ ଆନ୍ଦୋଳନରେ ଆମେ ସାମିଲ ହେଇଛୁ ଆଜ୍ଞା।
କେମିତି କୋଉ କୋଉ ଜାଗାରେ ଚାଲିଛି ଏବେ ବନ୍ଦ ପାଳନ?
ସାରା ଇଣ୍ଡିଆରେ ଚାଲିଛି।
ନାଇଁ, ସମ୍ବଲପୁର।
ସମ୍ବଲପୁରରେ ଏବେ ଟାଉନରେ ଅଛନ୍ତି, ଆମର ସିନ୍ଦୁରପଙ୍କରେ ଅଛନ୍ତି, ଆମେ ଅଛୁ ଅଇଠାପାଲି, ଧନୁପାଲି, ଆପଣଙ୍କର ବରେଇପାଲିରେ ଅଛନ୍ତି। ସମ୍ବଲପୁର ସବୁ ଜାଗାରେ ଆମର ଲୋକମାନେ ସବୁ ପିକେଟିଂ କରୁଛନ୍ତି।
ପିକେଟିଂ କରାଯାଉଛି ଏବଂ ଯେଉଁ ଅଛି ମୁଖ୍ୟ ରାସ୍ତା ଗୁଡ଼ିକରେ ମଧ୍ୟ ଆପଣଙ୍କର ଅଛନ୍ତି ଟ୍ରେଡ୍ ୟୁନିୟନ ନେତାମାନେ, ସେମାନେ ଲୋକଙ୍କୁ ବି ନିଜର ଯେଉଁ ଦାବି ଗୁଡ଼ିକ ଜଣାଇବା ସହ ବନ୍ଦ ପାଳନ କରୁଛନ୍ତି।
ମୁଁ ମିଳିତ କ୍ରିୟାନୁଷ୍ଠାନ କମିଟିର ଆବାହକ ତଥା ୱେଷ୍ଟର୍ଣ୍ଣ ଓଡ଼ିଶା ବିଦ୍ୟୁତ ଶ୍ରମିକ ମହାସଂଘର ଜେନେରାଲ ସେକ୍ରେଟାରୀ ଲଳିତ କୁମାର ପଟ୍ଟନାୟକ। ଆମେ ପୂର୍ଣ୍ଣ ମାତ୍ରାରେ ସମର୍ଥନ ଦେଉଛୁ, କାରଣ ବର୍ତ୍ତମାନ ପରିସ୍ଥିତିରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କ'ଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମିଳିତ ଭାବେ ଟୋଟାଲ ୱାର୍କର ଶ୍ରେଣୀକୁ, ସମସ୍ତ ୱାର୍କର, ଖାଲି ଇଲେକ୍ଟ୍ରିକାଲ ସେକ୍ଟର ୱାର୍କର ନୁହନ୍ତି, ସମସ୍ତ ୱାର୍କରମାନଙ୍କ ନିର୍ଯାତିତ ଦେବାରେ ଲାଗି ପଡ଼ିଛନ୍ତି। ଆପଣ ଚାଷୀ, ଆପଣ ବେକାରୀ ସମସ୍ୟା ସବୁ ଉଦ୍ଭଟ ଭାବରେ ବୃଦ୍ଧି ପାଇବାକୁ ଲାଗିଛି। ଯେବେଠୁ ମୋଦି ସରକାର ଆସିଛନ୍ତି, ଧୀରେ ଧୀରେ ସବୁ ତାଙ୍କ ହାତକୁ ନେଇ ଶିଳ୍ପପତିମାନଙ୍କୁ ବା ପୁଞ୍ଜିପତିମାନଙ୍କୁ ବଢ଼େଇ ଚାଲିଛନ୍ତି, କିନ୍ତୁ ଗରିବ ଗରିବୀ ହେବାକୁ ବସିଲାଣି। ଆପଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବେ ଟୋଟାଲ ଇଲେକ୍ଟ୍ରିକାଲ ସେକ୍ଟରକୁ ପ୍ରାଇଭେଟେସନ୍ କରିବାକୁ ଯାଇଛି। ଆପଣମାନେ ଜାଣି ନିଶ୍ଚୟ ସବୁ ସମସ୍ତ ମିଡ଼ିଆ ଭାଇ ଜାଣିଛନ୍ତି, 300 କୋଟିରେ ସେ ସେସୁକୁ ବର୍ତ୍ତମାନ ବିକି ଦେଇଛନ୍ତି, ଯାହାର କି 2800 କୋଟି ଆମର ବାକିଆ ପାଉଣା ଅଛି ଆପଣଙ୍କର କନଜ୍ୟୁମର ମାନଙ୍କ ଉପରେ, କିନ୍ତୁ 300 କୋଟିରେ ଶାଗ ମାଛ ଦରରେ ବିକ୍ରି କରି ଅଲରେଡ଼ି କରିସାରିଛନ୍ତି। ବର୍ତ୍ତମାନ ୱେସ୍କୋ, ନେସ୍କୋ, ସାଉଥକୋ ତିନି ଜଣଙ୍କୁ ବିକିବା ପାଇଁ ଚକ୍ରାନ୍ତ ଚଲେଇଛନ୍ତି। ତେଣୁ କୌଣସି ସରକାର ସମସ୍ତେ ହୃଦୟଙ୍ଗମ କରିବା ଉଚିତ ଯେ ଆଜିର ଯେଉଁ ଧର୍ମଘଟ ଦିଆହେଇଛି, ସମସ୍ତେ ସଜାଗ ହେବା ଉଚିତ। ସମସ୍ତେ ଇଏ ଆପଣମାନେ ଆମର ଜନସାଧାରଣମାନଙ୍କର ଯେଉଁ ମିନିମମ୍ ଡିମାଣ୍ଡ ଅଛି ତାକୁ ଫୁଲଫିଲ୍ କରନ୍ତୁ, ନହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ଏ ଯେଉଁ ଧାରା ଇଏ ଧର୍ମଘଟ ରୂପ ଯେ କେଉଁ ଆକାରକୁ ଯିବ ତାହା କହିବା ବାହୁଲ୍ୟ ଅଟେ।
ଦେଖନ୍ତୁ ସ୍ୱାଗତିକା, ଯେଉଁ ବିଭିନ୍ନ ସ୍ଥାନରେ ପିକେଟିଂ କରାଯାଉଛି, ପିକେଟିଂ ଯୋଗୁଁ ଗାଡ଼ି ମଟର ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ଯେଉଁ 53 ନମ୍ବର ଜାତୀୟ ରାଜପଥ ଏବଂ 55 ରାଜପଥରେ ମଧ୍ୟ ପିକେଟିଂ କରାଯାଉଛି ଏବଂ ଆନ୍ଦୋଳନ ଯୋଗୁଁ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ତେବେ ମୋଟାମୋଟି ଭାବେ ଏପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହିତ ବନ୍ଦ ପାଳନ ଚାଲିଛି। ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଗାଡ଼ି ଚଳାଚଳ ବନ୍ଦ ରହିଛି। ସମସ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକ ମଧ୍ୟ ବନ୍ଦ ରହିଛି ଏବଂ ଟ୍ରେଡ୍ ୟୁନିୟନର ଯେଉଁ ଅଛନ୍ତି ତାଙ୍କର ନେତାମାନେ ସମସ୍ତେ ବିଭିନ୍ନ ସ୍ଥାନରେ ସମ୍ବଲପୁର ସହରର ଧନୁପାଲି ଛକ ଏବଂ ସିନ୍ଦୁରପଙ୍କ ଛକ, ଅଇଁଠାପାଲି ଛକ, ରେମେଡ଼ ଛକ, ଗୋଶାଳା ଛକ, ବିଭିନ୍ନ ଛକରେ ପିକେଟିଂ କରାଯାଉଛି। ପିକେଟିଂ କରି ଗାଡ଼ି ମଟର ଚଳାଚଳ ସମସ୍ତ ବନ୍ଦ ରହିଥିବା ବେଳେ ଦୋକାନ ବଜାର ମଧ୍ୟ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ସ୍ୱାଗତିକା।
ନିଶ୍ଚିତ ଭାବରେ ଆମେ ମଧ୍ୟ ଚିତ୍ର ଦେଖିପାରୁଛୁ, ଭିଜୁଆଲ ଦେଖିପାରୁଛୁ ତ୍ରିବିକ୍ରମ, କିଭଳି ଭାବରେ ଗାଡ଼ି ଚଳାଚଳ ପୁରାପୁରି ଠପ୍ ହୋଇପଡ଼ିଛି। ରାସ୍ତାରେ ସବୁ ଗାଡ଼ି ମୋଟର ଗୁଡ଼ିକ ଅଟକି ରହିଛି, କିନ୍ତୁ ଟ୍ରେଡ୍ ୟୁନିୟନ ପକ୍ଷରୁ 12 ଦଫା ଦାବି ନେଇ ବନ୍ଦ ପାଳନ କରାଯାଉଛି। ମୋଟାମୋଟି ବନ୍ଦ ମଧ୍ୟ ସେଠାରେ ସଫଳ ହୋଇଛି, କାହିଁକିନା ସେମାନେ ଯେଉଁ ଦାବି ରହିଛି, ବିଭିନ୍ନ ପ୍ରକାର ସମସ୍ୟା ରହିଛି, ସେଥିପାଇଁ ସେମାନେ ଆଜି ଭାରତ ବନ୍ଦ ଡାକରା ଦେଇଛନ୍ତି। ବନ୍ଦର ପ୍ରଭାବ ନିଶ୍ଚିତ ଭାବରେ ସମ୍ବଲପୁରରେ ମଧ୍ୟ ପଡ଼ିଛି। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ସାରା ଦେଶରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି ଏବଂ ରାଜ୍ୟ କଥା ଯଦି ଆଲୋଚନା କରିବା, ରାଜ୍ୟର ବିଭିନ୍ନ ସ୍ଥାନରେ ବନ୍ଦ ଯୋଗୁଁ ଯାତ୍ରୀମାନେ ବିଶେଷ ଭାବରେ ହଇରାଣ ହେଉଛନ୍ତି ଏବଂ ଯେଭଳି ଭାବରେ ଲୋକମାନେ ବିଭିନ୍ନ ସମସ୍ୟାର ସାମ୍ନା କରୁଛନ୍ତି, ଗନ୍ତବ୍ୟସ୍ଥଳକୁ ଲୋକମାନେ ଯାଇପାରୁନାହାନ୍ତି। ବନ୍ଦକୁ ସମର୍ଥନ କରିଛି କଂଗ୍ରେସ। ରାସ୍ତାଘାଟ ସବୁ କିଛି ସୁନସାନ ହୋଇଯାଇଛି ଭାରତ ବନ୍ଦ ଯୋଗୁଁ। ରାଉରକେଲା ବିଶ୍ରା ଛକରେ ଓଲଟିଲା ମାଛ ଭର୍ତ୍ତି ପିକଅପ୍ ଭ୍ୟାନ୍। ଧର୍ମଘଟ ବେଳେ ବନ୍ଦ ଯୋଗୁଁ ଭାରସାମ୍ୟ ହରାଇ ଓଲଟିଲା ଭ୍ୟାନ୍। ଗୋଟେ ପଟେ ଭାରତ ବନ୍ଦ ଡାକରା ଦିଆଯାଇଛି, କିନ୍ତୁ ଯେଭଳି ଭାବରେ ମାଛ ଭ୍ୟାନ୍ ଓଲଟି ପଡ଼ିଛି, ଆପଣମାନେ ଦେଖିପାରୁଛନ୍ତି ଚିତ୍ର କିଭଳି ଭାବରେ ପିକଅପ୍ ଭ୍ୟାନ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଲା ଏବଂ ଯାହାଦ୍ୱାରା କି ମାଛ ଗୁଡ଼ିକ ମଧ୍ୟ ତଳେ ପଡ଼ିଯାଇଥିଲା। ଲୋକମାନେ ମାଛ ନେବାକୁ ଚେଷ୍ଟା କରିଥିଲେ, କିନ୍ତୁ ଯେହେତୁ ପୋଲିସ ସେଠାରେ ରହିଥିଲା ଏବଂ ଆନ୍ଦୋଳନକାରୀମାନେ ସେଠାରେ ରହିଥିଲେ, ସେଥିପାଇଁ ଲୋକମାନେ ନେଇପାରିନଥିଲେ ମାଛ। କିନ୍ତୁ ଯେଭଳି ଭାବରେ ରାସ୍ତାରେ ମାଛ ଖେଳିଥିବାର ଦୃଶ୍ୟ ସାମ୍ନାକୁ ଆସୁଛି, ଗୋଟେ ପଟେ ବନ୍ଦ ପାଳନ କରାଯାଉଛି, ଅନ୍ୟପଟେ ବିଶ୍ରା ଛକରେ ଓଲଟିଲା ମାଛ ବୋଝେଇ ପିକଅପ୍ ଭ୍ୟାନ୍। ରାସ୍ତା ଉପରେ ଜିଅନ୍ତା ମାଛ ଖେଳିଲେ।
ଏବଂ ଏହି ଦୃଶ୍ୟ ଦେଖିବାକୁ ମିଳିଛି ରାଉରକେଲା ବିଶ୍ରା ଛକ ନିକଟରେ। ଗୋଟେ ପଟେ ରାସ୍ତା ଅବରୋଧ କରାଯାଇଛି। ଏହି ସମୟରେ ସେଠାରେ ଏକ ଦୁର୍ଘଟଣା ଘଟିଲା। ଏକ ମାଛ ବୋଝେଇ ପିକଅପ୍ ଭ୍ୟାନ୍ ସେଠାରେ ଓଲଟି ପଡ଼ିଲା, ଫଳରେ ରାସ୍ତା ଉପରେ ମାଛଗୁଡ଼ିକ ପଡ଼ିଯାଇଥିଲା। ପାରାଦୀପରେ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଆଜି ସକାଳୁ ବିଭିନ୍ନ ଶିଳ୍ପ କାରଖାନା ସମ୍ମୁଖରେ ଟ୍ରେଡ୍ ୟୁନିୟନ ପକ୍ଷରୁ ପିକେଟିଂ କରାଯିବା ସହ ମୁଖ୍ୟ ପ୍ରବେଶ ପଥରେ ବିକ୍ଷୋଭ କରାଯାଇଛି, ଯାହାଫଳରେ ଶ୍ରମିକମାନେ କାରଖାନା ଭିତରକୁ ଯାଇପାରୁନାହାନ୍ତି। ସେପଟେ ଆଇନ ଶୃଙ୍ଖଳା ଦୃଷ୍ଟିରୁ ପ୍ରାୟ ବିଭିନ୍ନ ସ୍ଥାନରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ସେହିପରି କେନ୍ଦୁଝର ଜିଲ୍ଲାରେ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ସକାଳୁ ଆନ୍ଦୋଳନକାରୀମାନେ କେନ୍ଦୁଝରଗଡ଼ ଷ୍ଟେସନରେ କେନ୍ଦୁଝର ଭୁବନେଶ୍ୱର ପାସେଞ୍ଜର ଟ୍ରେନ୍କୁ ଅଟକାଇଛନ୍ତି। ସେହିପରି ଗାନ୍ଧୀ ଛକରେ ବନ୍ଦ ପାଳନ କରାଯାଇଛି। 20 ନମ୍ବର ଜାତୀୟ ରାଜପଥ ଓ ଅନ୍ୟପଟେ 49 ନମ୍ବର ଜାତୀୟ ରାଜପଥରେ ଯାନବାହନ ଚଳାଚଳ ବନ୍ଦ ରହିଛି। ବନ୍ଦ ଯୋଗୁଁ ଖଣି ଅଞ୍ଚଳ ଯୋଡ଼ା ବଡ଼ବିଲରେ ଖଣିଜ ପଦାର୍ଥ ଉତ୍ତୋଳନ ଓ ପରିବହନ ବାଧାପ୍ରାପ୍ତ ହୋଇଛି।
କେନ୍ଦ୍ର ସରକାରଙ୍କର ଯେଉଁ ଜନବିରୋଧୀ, ଶ୍ରମିକ ବିରୋଧୀ ନୀତି ବିରୁଦ୍ଧରେ ଆଜି ଭାରତବର୍ଷର ସମସ୍ତ ଶ୍ରମିକ ଟ୍ରେଡ୍ ୟୁନିୟନ ମାନେ ମିଳିତ ହୋଇ ଆଜି ଏ ବନ୍ଦ ଡାକରା ଦେଇଛନ୍ତି।
ଆମକୁ ଅଲ୍ ଇଣ୍ଡିଆ କଂଗ୍ରେସ ତରଫରୁ ନିର୍ଦ୍ଦେଶ ରହିଛି, ଆମ PCC ସଭାପତିଙ୍କର ନିର୍ଦ୍ଦେଶ ରହିଛି। ତେଣୁ କଂଗ୍ରେସ ମଧ୍ୟ ଏ ବନ୍ଦ ଡାକରାକୁ ସମର୍ଥନ କରୁଛି, ସହଯୋଗ କରୁଛି।
ଆଜି ଯେଉଁମାନେ ଶିକ୍ଷିତ ଯୁବକ, ସେମାନେ ବି ଆଜି ମଧ୍ୟ ବେକାର। ତାଙ୍କ ପାଖରେ କୌଣସି ରୋଜଗାର କରିବାର ଧନ୍ଦା ନାହିଁ, ତାଙ୍କ ପାଖରେ ବଞ୍ଚିବାର ରାହା ନାହିଁ। ସେଇଥିପାଇଁ ଆଜି ଆମେ ଖଣିକୁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ, ଆଜି ବନ୍ଦ ପାଳନ ଆମେ କରୁଛୁ।
ସେହିପରି ମିଳିତ ଟ୍ରେଡ୍ ୟୁନିୟନ ପକ୍ଷରୁ ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ବନ୍ଦ ପାଳନ କରାଯାଇଛି। SUCI ପକ୍ଷରୁ ବ୍ୟାସନଗରରେ ଭାରତ ବନ୍ଦ ପାଳନର ପ୍ରଭାବ ଦେଖିବାକୁ ମିଳିଛି। ସଂଘ ପକ୍ଷରୁ ଗୋପବନ୍ଧୁ ଛକରେ ରାସ୍ତା ଅବରୋଧ କରାଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଯାଜପୁରରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। 12 ଦଫା ଦାବି ନେଇ ଟ୍ରେଡ୍ ୟୁନିୟନ ପକ୍ଷରୁ ଯେଭଳି ଭାବରେ ବନ୍ଦ ପାଳନ କରାଯାଉଛି, ବନ୍ଦର ପ୍ରଭାବ ସେଠାରେ ଦେଖିବାକୁ ମିଳିଛି। ଗାଡ଼ି ମୋଟର ସବୁ ଅଟକି ରହିଛି। ତା ସହିତ ଷ୍ଟେସନରେ ଟ୍ରେନ୍ ଗୁଡ଼ିକ ମଧ୍ୟ ଅଟକି ରହିଛି। ରାସ୍ତାଘାଟ ସବୁ କିଛି ସୁନସାନ ହୋଇପଡ଼ିଛି ଏବଂ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ମଧ୍ୟ ଛୁଟି ଘୋଷଣା କରାଯାଇଛି। ଲୋକମାନେ ଯିବା ଆସିବା କରିବାକୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହେଉଛି ଯାଜପୁର ଜିଲ୍ଲାର ଦୃଶ୍ୟ, ସବୁକିଛି ସୁନସାନ ହୋଇଯାଇଛି। ଭାରତ ବନ୍ଦ ଯୋଗୁଁ ବଜାର ଘାଟରେ ଗୋଟେ ବି ଗାଡ଼ି ଦେଖିବାକୁ ମିଳୁନି। ତା ସହିତ ରେଳ ଚଳାଚଳ ମଧ୍ୟ ପ୍ରଭାବିତ ହୋଇଛି।
2013ରେ ଆମର GDP 9.5 ଥିଲାବେଳେ ଆଜି ମୋଦି ସରକାର GDP 4.5ରେ ପହଞ୍ଚିବା ଦ୍ୱାରା ଦେଶରେ ଆଜି ଦରଦାମ ହୁ ହୋଇ ପଡ଼ିଛି। ସାଧାରଣ କର୍ମଚାରୀକୁ ନିଯୁକ୍ତି ଦେବା ନାଁରେ ଯେଉଁ ନରେନ୍ଦ୍ର ମୋଦି ଯେଉଁ କହିଥିଲେ 2 କୋଟି ଲୋକଙ୍କୁ ନିଯୁକ୍ତି ଦେବେ, ଆଜି ଏକ ପ୍ରହସନ ରହିଛି। 70 ଲକ୍ଷ ଲୋକ ପ୍ରତିବର୍ଷ ଛଟେଇ ହେଉଛନ୍ତି। ଆରି ବିରୁଦ୍ଧରେ ଆକାଶ ଛୁଆଁ ଦରଦାମ, ଆଇନ ଶୃଙ୍ଖଳା ଆଜି ଦେଖାଦେଇଛି। ଭାରତବର୍ଷର ସମ୍ବିଧାନ ପାର୍ଲାମେଣ୍ଟରେ ନିଜେ NDA ସରକାର ମେଜରିଟି ସଂଖ୍ୟା ପ୍ରମାଣ କରି ଆଜି ଭାରତବର୍ଷର ସମ୍ବିଧାନକୁ ପରିବର୍ତ୍ତନ କରିବାକୁ ଯାଉଛି।